ଆଜିଠାରୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓଙ୍କ 3 ଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତ ଥିବାବେଳେ ପ୍ରଥମ ଦିନରେ ପାଟଣାଗଡ଼ ଗସ୍ତ କରିଛନ୍ତି। ଶ୍ରୀ ସିଂହଦେଓ ଆଜି ସକାଳେ ବଲାଙ୍ଗୀରରେ ପହଞ୍ଚିବା ପରେ ବଲାଙ୍ଗୀର ସର୍କିଟ୍ ହାଉସ୍ରେ କିଛି ସମୟ ବିଶ୍ରାମ ନେଇ ପାଟଣାଗଡ଼ ଅଭିମୁଖେ ବାହାରିଥିଲେ। ପ୍ରଥମେ ସିଂହଦେଓଙ୍କୁ ବାନ୍ଧନବାଡ଼ିଠାରେ ସ୍ୱାଗତ କରିଥିଲେ। ପରେ ଏକ ବିରାଟ ବାଇକ୍ ରାଲି ପାଟଣାଗଡ଼ ଅଭିମୁଖେ ବାହାରିଥିଲା। ରାସ୍ତାରେ ଧୁବଳପଡ଼ା, ଭାଇସା, ସରମୁହାଣ, ଉଲବା, ରାମପୁରଠାରେ ଜନସାଧାରଣ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ରାମପୁରଠାରୁ ଶ୍ରୀ ସିଂହଦେଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ଝିଅ ନିବୃତ୍ତି ମେୱାଡ଼ ଏକ ସୁସଜ୍ଜିତ ଗାଡ଼ିରେ ପାଟଣାଗଡ଼ ସହରର ମୁଖ୍ୟ ରାସ୍ତା ଦେଇ ମା ଦଶମତୀଙ୍କ ଦର୍ଶନ ଅଭିମୁଖେ ବାହାରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପରେ ପ୍ରଥମେ ତାଙ୍କର କୁଳଦେବୀ ମା ଦଶମତୀଙ୍କ ଦର୍ଶନ ପରେ ପାଟଣାଗଡ଼ ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ ଓ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାଟଣାଗଡ଼ ସହରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା ଓ ହଜାର ହଜାର ବିଜେପି କର୍ମୀ ସ୍ୱାଗତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ସର୍ବପ୍ରଥମ ପାଟଣାଗଡ଼ ଜନସାଧାରଣଙ୍କୁ, ଯେଉଁ ଭୋଟରମାନେ ମୋତେ ଭୋଟ ଦେଇକରି ଜିତେଇକରି ପଠାଇଲେ, ଯାହା ପାଇଁ ଆଜି ଏ ପଦଟା ମିଳିପାରିଛି, ତାଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏ ପଦ କୌଣସି ବି ପାଇବା ପାଇଁ ହେଲେ ଏଇ ଜନସାଧାରଣ ଯିଏ ଭୋଟ ଦେଇଛନ୍ କିମ୍ବା ଯେଉଁମାନେ ଭୋଟ ବି ନେଇ ଦେଇ, ତାଙ୍କୁ ବି ମୋର ଧନ୍ୟବାଦ ଜଣାଉଛି କି ଏଇ ଯେଉଁ ଲମ୍ବା ଯାତ୍ରା ଆମେ 1995 ମସିହାରୁ ଆଜି ପର୍ଯ୍ୟନ୍ତ ତୟ କରିଛୁ, ଏ ଛଅ ଛଅ ଥର ତାଙ୍କର ପ୍ରତିନିଧି ଆକାରରେ ମୋତେ ଯେଉଁ ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବା ଏମାନେ ପରିଶ୍ରମ କରିଛନ୍, ରକ୍ତ ମାଟିର ସମ୍ପର୍କ ଯେଉଁ ମୋର ସାଙ୍ଗେ ଯୋଡ଼ିଛନ୍, ତା ପାଇଁ ମୁଁ ତାଙ୍କର ଋଣ କେବେ ବି ଶୁଝି ପାରିବି ନାହିଁ। ଏବଂ ଯେଉଁ ଦାୟିତ୍ୱ ମୋତେ ଆଜି ସରକାର ତରଫରୁ କୃଷି ବିଭାଗର କିମ୍ବା ଇଏ ଶକ୍ତି ବିଭାଗର ଦିଆଯାଇଛି, ସେ ଦୁଇ ବିଭାଗ ଏବଂ ଅଞ୍ଚଳବାସୀଙ୍କର ଯାହା କିଛି କାମ ଅଛି ତାକୁ କରିବା ପାଇଁ ଯେଉଁ ବିଶ୍ୱାସ ରଖିକରି ମୋତେ ଅଞ୍ଚଳବାସୀ ଜିତେଇଛନ୍, ତା ପାଇଁ ମୁଇଁ ସମ୍ପୂର୍ଣ୍ଣ ଜୀବନ ଥିବା ପର୍ଯ୍ୟନ୍ତ ମୁଇଁ କାମ କରମି।
ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଯେଉଁ ରତ୍ନଭଣ୍ଡାର କଥା ହଉ କି 3145 ପୂରଣ କରିଛି, ଆଗାମୀ ଦିନରେ କ'ଣ ସବୁ ରହିଛି?
ଯାହା ନିର୍ବାଚନ ଇସ୍ତାହାରରେ ବିଜେପି କହିଛି, ଅକ୍ଷର ଅକ୍ଷରରେ ତାକୁ ଆଗାମୀ ଦିନରେ ଧୀରେ ଧୀରେ, ସେଟା 5 ବର୍ଷ ପାଇଁ ପ୍ରତିଶ୍ରୁତି ଅଛି, ଗୋଟେ ଦିନ ପାଇଁ ନାହିଁ କି ଗୋଟେ ମାସ ପାଇଁ ନାହିଁ। ଆପଣ ଯଦି ଦେଖିଥିବେ, ଆମର ପ୍ରତିଶ୍ରୁତିକେ ଧୀରେ ଧୀରେ କରି କରି ଆମେ ସମ୍ପୂର୍ଣ୍ଣ କରିବା ପାଇଁ, ସାକାର କରିବା ପାଇଁ କାମ ଆରମ୍ଭ କରିଦେଇଛୁ।
କୃଷିମନ୍ତ୍ରୀ ଅଛନ୍ତି ଆପଣ, ଜିଲ୍ଲାରେ ଗୋଟେ କୃଷିଭିତ୍ତିକ ଶିଳ୍ପ ଅଛି।
ଆଜ୍ଞା, ସର୍ବପ୍ରଥମ ମୁଁ ଓଡ଼ିଶାର କୃଷିମନ୍ତ୍ରୀ, ଜିଲ୍ଲାର ନୁହଁ। ମୁଁ ଜିଲ୍ଲା ପାଇଁ ଯାହା କୃଷି ମନ୍ତ୍ରୀ ହିସାବରେ କରିବା ଦରକାର, ରାଜ୍ୟର କୃଷିମନ୍ତ୍ରୀ ହିସାବରେ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ବି ଚାଷୀମାନଙ୍କ କାର୍ଯ୍ୟ କରିବି।